ଏ ପ୍ରେସ୍ କନଫରେନ୍ସଟା ଯେଉଁ ହେଇଛି, ଆମର ୟୁଥ୍ ପାଇଁ ହେଇଛି। ଆଉ ଯେଉଁମାନେ ତାଙ୍କ ସ୍ୱପ୍ନ କାହିଁ ନା କାହିଁ ଚାଲୁ ଚାଲୁ ରାସ୍ତାରେ ହରେଇ ସାରିଛନ୍ତି, ଗୋଟେ 6 ଟୁ 9 ଜବ୍ କରୁଛନ୍ତି ଆଉ ତାଙ୍କର ସେ ଇଚ୍ଛା ନାହିଁ କି ହଁ, ତାଙ୍କ ସ୍ୱପ୍ନଟା ପୁରା ହେବ କି ନାହିଁ, କନଫ୍ୟୁଜ୍ଡ ଅଛନ୍ତି, ତାଙ୍କ ପାଇଁ ସ୍ପେଶାଲି ଏ କମ୍ପାନୀ। ଆମେ ଚାହୁଁଛୁ ସମସ୍ତଙ୍କୁ ଏନକରେଜ୍ କରିବା ପାଇଁ, ସମସ୍ତଙ୍କୁ ଆଗକୁ ନେଇକି ଯିବା ପାଇଁ, ଯାହାର ବି ସ୍ୱପ୍ନଟା ଭାଙ୍ଗି ଯାଇଛି ତାକୁ ପୁରା କରିବା ପାଇଁ। ମେନଲି ଆମେ ମୋଟିଭେଟ୍ କରୁଛୁ ସ୍ୱପ୍ନ, everyone's dream is valid. ସମସ୍ତଙ୍କ ସ୍ୱପ୍ନଟା ଇମ୍ପର୍ଟାଣ୍ଟ। ଯଦି ଆମେ ସ୍ୱପ୍ନ ନ ଦେଖିବେ, ତାହେଲେ ପୁରା କେମିତି ହେବ? ଆଉ ସେଥିପାଇଁ ମିଶନ ଡ୍ରିମ୍ସ ଆସିଛି। ମିଶନ ଡ୍ରିମ୍ସର ମେନ୍ ମୋଟୋ ହେଲା, ଯେମିତି ଆପଣ ଦେଖିପାରୁଥିବେ ଯେଉଁ ଫଟୋ ଲାଗିଛି, ସେମାନେ ଆମର ଲାଷ୍ଟ ୱିନର୍ସ ଥିଲେ Miss category, Mister category and Mrs କ୍ୟାଟେଗୋରୀର। ସେମାନଙ୍କୁ ୱାର୍କ କଣ୍ଟ୍ରାକ୍ଟ ବି ମିଳିଲା ଲିଡ଼ିଂ ବଲିଉଡ଼ରୁ, ସେମାନଙ୍କୁ କ୍ରାଉନ୍ ମିଳିଲା, ଟାଇଟଲ୍ ମିଳିଲା, ସାସ୍ ମିଳିଲା। ନେକ୍ସଟ ଟାଇମ୍ ସେମାନେ ବହୁତ ସାରା ଜାଗାକୁ ଯାଉଛନ୍ତି as chief guest of honour। ସେମାନଙ୍କୁ ବହୁତ ସାରା କଣ୍ଟ୍ରାକ୍ଚୁଆଲ ସୁଟ୍ ମିଳୁଛି, ବ୍ରାଣ୍ଡ ସୁଟ୍ ମିଳୁଛି। ଲିଟରାଲି ସେମାନଙ୍କର ଲାଇଫ୍ ଚେଞ୍ଜ ହେଇଗଲା। ମାନେ ମିନିଷ୍ଟ୍ରିଠୁ ଆରମ୍ଭ କରିକି ବହୁତ ଜଣଙ୍କଠୁ ତାଙ୍କୁ ଆପ୍ରିସିଏସନ୍, ଆୱାର୍ଡ଼, ରେକଗ୍ନାଇଜେସନ୍ ସବୁ କିଛି ମିଳୁଛି। ତ ଲିଟରାଲି ଦେ ଆର୍ ଚେଞ୍ଜଡ। ସେମିତି ଆମେ ଯେତିକି ବି ଆମ ସାଙ୍ଗରେ ଆସୋସିଏଟେଡ୍ ହେଉଛନ୍ତି ମିଶନ ଡ୍ରିମ୍ସରେ, ଆମେ ତାଙ୍କୁ ଟ୍ରେନିଂ ଦେଉଛୁ, ଗ୍ରୁମିଂ କରୁଛୁ। ସବୁ ଫିନାଲିଷ୍ଟକୁ ଆମେ କ୍ରାଉନ୍ ଦେଉଛୁ, ମାନେ ଯେଉଁମାନେ ଡିଜର୍ଭିଂ। ଦେନ୍ ତାଙ୍କୁ ନେଇକି ତାଙ୍କର ଗ୍ରୁମିଂ, ତାଙ୍କର ପୋର୍ଟଫୋଲିଓ, ତାଙ୍କର ସୁଟ୍ କରିବା, ତାଙ୍କୁ ୱେବ୍ ସିରିଜ୍ରେ କାମ ଦେବା, ଦେନ୍ ତାଙ୍କୁ ଫିନାଲେରେ ନେଇକି ଯାଉଛୁ, ଯେଉଁଟା 4 ଦିନର ଗ୍ରାଣ୍ଡ ଫିନାଲେ। ୟା ତ ଭୁବନେଶ୍ୱରରେ ହେବ, ୟା ତ କୋଲକାତାରେ ହେବ। ମୋଷ୍ଟଲି ଏବେ ମୁଁ ଭୁବନେଶ୍ୱର ଅଛି, ମୁଁ ପ୍ଲାନ୍ କରୁଛି କି ଭୁବନେଶ୍ୱରରେ ହିଁ କରିବି। So grand finale is totally different thing. ସେଥିରେ ବହୁତ କିଛି ଜିନିଷ ହୁଏ। ନ୍ୟାସନାଲ୍ ଫେମ୍ ସେଲିବ୍ରିଟିଜ୍, ବଡ଼ ବଡ଼ ବଲିଉଡ଼ ସେଲିବ୍ରିଟିଜ୍ ସେଥିରେ ଆସନ୍ତି ଆଉ ସେମାନଙ୍କ ଥ୍ରୁରୁ ଆମେ ଫେଲିସିଟେସନ୍ କରାଉ, କ୍ରାଉନିଂ କରାଉ। ପ୍ରାଇସ୍ ରହିଛି 15 ଲକ୍ଷ ଟଙ୍କାର ୱାର୍କ କଣ୍ଟ୍ରାକ୍ଟ ରହିଛି, ବ୍ରାଣ୍ଡ ଆମ୍ବାସାଡର କଣ୍ଟ୍ରାକ୍ଟ ରହିଛି। ଯେମିତି ଆପଣ ଦେଖୁଛନ୍ତି କି ସେଇ ତିନି ଜଣ ୱିନରଙ୍କ ଫଟୋ ଆମେ ଏବେ ବି ପ୍ରମୋଟ୍ କରୁଛୁ ସବୁଆଡ଼େ। ଗୋଟେ ବର୍ଷ ଯାଏ ସେଇମାନେ ହିଁ ପପୁଲାର ରହିବେ, ସେମାନଙ୍କୁ ହିଁ ଆମେ ପ୍ରମୋଟ୍ କରିବୁ। ଡିଜିଟାଲି ଆମର ମିଲିୟନ୍ସ ଭ୍ୟୁଜ୍ ଯାଉଛି। ଯେଉଁ ବି ଆମେ ଆଡ଼୍ ସେୟାର କରୁଛୁ, ସେଥିରେ ବି ଆମେ ସେମାନଙ୍କ ଫଟୋ ୟୁଜ୍ କରୁଛୁ। ଯାହା ବି ଆମେ ପ୍ରଡ଼କ୍ଟ ଲଞ୍ଚ କରୁଛୁ, କ୍ୟାଲେଣ୍ଡର ସୁଟ୍ଠୁ ନେଇକି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ସେଇମାନଙ୍କୁ ହିଁ ଆମେ ୟୁଜ୍ କରିବୁ। ଆମର ଫିନାଲିଷ୍ଟ ୱିନର୍ସକୁ ଆମେ ଯେତେ ପସିବଲ୍ ମିଡ଼ିଆଠୁ ଆରମ୍ଭ କରିକି, ଲାଇଭ୍ ଟିଭି ଶୋଠୁ ଆରମ୍ଭ କରିକି, ୱେବ୍ ସିରିଜ୍, ଆଡ଼୍, ସବୁ ଜାଗାରେ ଆମେ ତାଙ୍କୁ ପ୍ରମୋଟ୍ କରିବୁ। ସେମାନଙ୍କ ଲାଇଫଟା ନିଶ୍ଚିତ ଭାବରେ ବଦଳିଯିବ। ଅଡ଼ିସନ୍ ଡେଟ୍ ଆମର ରହିଛି ମେ 15ରେ, 10ଟାରୁ ଷ୍ଟାର୍ଟ ହେବ, ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର। ସମସ୍ତଙ୍କୁ ଏଇଟା ମନେ ରଖିବାକୁ ଅଛି, ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର, ଜୟଦେବ ବିହାର। ଯେଉଁମାନେ ବି ଇଣ୍ଟରେଷ୍ଟ, ସେମିତି ନାହିଁ କି ଆପଣ ଓଡ଼ିଶାରେ ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି, କେଉଁଠି ବି ଅଛନ୍ତି, ଆପଣ ଆସିକି ପହଞ୍ଚନ୍ତୁ ଆଉ ଆପଣଙ୍କର ଯେଉଁ ସ୍ୱପ୍ନଟା ଅଛି, ସେଇଟାକୁ ଆପଣ ସ୍ୱପ୍ନଟାକୁ ଜିଅନ୍ତୁ। Live your dreams. Audition fee only 1500 ଟଙ୍କା, ବେଶୀ ନାହିଁ। 1500 ଟଙ୍କାରେ ଆପଣ ଗୋଟେ ଏକ୍ସପିରିଏନ୍ସ, ଆପଣଙ୍କୁ ବହୁତ ବଡ଼ ଏକ୍ସପିରିଏନ୍ସ ମିଳିବ, ସେଲିବ୍ରିଟିଜଙ୍କ ସାଙ୍ଗରେ ଦେଖା ହେବେ, ସାର୍ଟିଫିକେଟ୍ ମିଳିବ, ଫେଲିସିଟେସନ୍ ମିଳିବ, ପୋର୍ଟଫୋଲିଓ ମିଳିବ। So kindly come down. ଆଉ ଯଦି ଆପଣ ସିଲେକ୍ଟ ହେଲେ, ତାହେଲେ ତ ଆପଣଙ୍କ ଲାଇଫ୍ ହିଁ ବଦଳିଯିବ।
ଦେଖନ୍ତୁ, ଆମେ ତ ଚାହିଁବୁ କି ଆମ ଓଡ଼ିଶା ଲୋକ ଆଗକୁ ଯାଆନ୍ତୁ, ଯେଉଁମାନେ ବହୁତ ହି ପୁଅର୍ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ବଟ୍ ସେମାନେ ବହୁତ ହି ସୁନ୍ଦର ଇନସାଇଡ୍ ଆଣ୍ଡ ଆଉଟସାଇଡ୍ ବି। ଆଉ ସେମାନେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, but due to financial issues ସେମାନେ ପାର୍ଟିସିପେଟ୍ କରିପାରୁନାହାନ୍ତି। ବଟ୍ ଆମର ମିଶନ ଡ୍ରିମ୍ସ ଏମିତିଆ କି ଅଧିକା ପ୍ରାଇସ୍, ମାନେ ତାର ରେଜିଷ୍ଟର ପ୍ରାଇସ୍ ଆମେ ରଖିନୁ, ମାତ୍ର 1500 ଟଙ୍କା ହିଁ ରଖିଛୁ। ଆପଣ ଟିକେ ଆସିକି ପାର୍ଟିସିପେଟ୍ କରନ୍ତୁ, କାହିଁକିନା ଆପଣ ଏକ୍ଜାମ୍ସରେ ଯେମିତି ପାର୍ଟିସିପେଟ୍ କରୁଛନ୍ତି, ରେଜିଷ୍ଟର କରୁଛନ୍ତି, 1500 ଟଙ୍କା ହଉ, ତାଠୁ ଅଧିକା ଆପଣ 3000 ଦେଇକି ବି ମାନେ ରେଜିଷ୍ଟର କରୁଛନ୍ତି। ଆପଣ ଆଗେଇ ଆସିକି ଆପଣ ଟିକେ ପାର୍ଟିସିପେଟ୍ କରିବା ପାଇଁ ଟ୍ରାଏ କରନ୍ତୁ, କାହିଁକିନା ଆପଣ ଟିକେ ଆଗକୁ ଆସିବେ ତ ଆମେ ନିହାତି ଆପଣଙ୍କୁ ହେଲ୍ପ କରିବୁ। କାହିଁକିନା ଯାହା ବି ଥାଉ କି ପୁଅର୍ ଫ୍ୟାମିଲି, ଆମେ ଚାହୁଁଛୁ କି ସେମାନେ ଆଗକୁ ଯାଆନ୍ତୁ, ସେମାନଙ୍କ ଟ୍ୟାଲେଣ୍ଟ ଏମିତି ଅଧୁରା ନ ଯାଉ, କାହିଁକିନା ଆମେ ଚାହିଁବୁ କି ଆମ ଓଡ଼ିଶା ଲୋକ ଆହୁରି ଆଗକୁ ଯାଆନ୍ତୁ। ଆଣ୍ଡ ମୁଁ ବହୁତ ଖୁସି ହେବି, କାହିଁକିନା ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି ମୁଁ ଓଡ଼ିଶାରୁ ବିଲଙ୍ଗ କରୁଛି, କାହିଁକିନା ମୁଁ ବି ଏଇ ଇଣ୍ଡଷ୍ଟ୍ରିରୁ ଆଗରୁ ବିଲଙ୍ଗ କରୁଥିଲି, ବଟ୍ ଏବେ ଡ୍ୟୁ ଟୁ ମୋର ପ୍ରଫେସନ୍ ବି ସେୟା ଆଣ୍ଡ ପର୍ସନାଲ୍ ଲାଇଫ୍ ବି ସେୟା, ତ ମୁଁ ଚାହିଁବି କି ମୋ ଓଡ଼ିଶା ଲୋକ ଆଗକୁ ଯାଆନ୍ତୁ।